ବସି ବସି ବାପା ପାଟି ଖଟା ହେଇଗଲାଣି। ନାହିଁ, ପାନ ଗୋଟେ ପାଟିରେ ପକା, କାହାରି ତ ଦେଖା ନାହିଁ କେନା। ସେଠି ଗୋଟେ କିଏ ପିଲା ଆଉଛି ନା? ଏଇରେ ବାପା, ଇଏ ତମେ ଆମ ଏଇ କୁନାଇ ପୁଅ ନା?
ଆଜ୍ଞା।
ହଁ ହଁ, ବାପା, ବ ବ ବ, ଏଇଠି ବ, ଏଇଠି ବ, ଗୋଟେ ପାନ ଫାନ ଖା ନେ।
ନା ଦାଦା, ମୁଁ ପାନ ଫାନ କିଛି ଖାଏନି।
ପାନ ଖାଉନୁ?
ନା।
କେବେ ପାନ ଖାଉନୁ?
ନା।
ଯା ହଉ।
ଜମା ନୁହେଁ।
ଯା, ଗୋଟେ ଭଲ କାମ କରୁ ବେ ଛୁଆ। ଆମେ ନୁହେଁ, ଆମ ପୂର୍ବପୁରୁଷମାନେ କହିଛନ୍ତି ଯେ ପାନ ବିଡ଼ି ନୁହେଁ ଛୁଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଏଟା ସତ କଥା ବାପା, ନିଶ୍ଚିତ ସତ କଥା ଛୁଆ। ପାନ ଡେଲି ମୋର କମ ସେ କମ 50, କେଦିନ 60, ଢେର ଏମିତି ବହୁତ ପଇସା।
ଦାଦି, ବସୁଛ ନା?
ହଁ ରେ ବାପା, ଆ ବ ବ ବ। ଦେଇ କୁଆଡ଼େ ଯାଇଥିଲୁ ବାପା?
ଏଇ ଘାଟ ଆଡ଼କୁ ଯାଇଥିଲି ଟିକେ।
ଆ ବ ବ।
ତମେ ନଥିଲ, ତମ ଦେଖା ନଥିଲା।
ଦେଖା ବାପା, ଆଉ ମୁଁ ଟିକେ ଚାଲିଯାଇଥିଲି ଛୁଆ, ବାହାରକୁ ଟିକେ ଚାଲିଯାଇଥିଲି।
ଏ ନିଶ ଦାଢ଼ି କେଣ କାଟିଛ? ଭଲ ଦେଖାଉନି।
କହନି କହନି ଛୁଆ, ତୁ ଏକା ନୁହେଁ, ତୁ ଏକା ନୁହେଁ ବାପା। ଇଏ କମ ସେ କମ 50-60 ଜଣ ଖଣ୍ଡେ ଲୋକ ନାହିଁ ମତେ କହିସାରିଲେନି ଯେ ଦାଦି, ନିଶ ଦାଢ଼ି ନାହିଁ, ତମ ମୁହଁଟା ଠିକ ବାଗକୁ ଆସୁନି। ମୁଁ ସେଇଆ ବି ଅନୁଭବ କନି, ମୁଁ ନା, ଲୋକ ଠିକ କହୁଛନ୍ତି। ଆଉ ଇଏ ଘଟଣା ହଉଛି ଛୁଆ, ଅଜାସୁର ମାରା ପଡ଼ିଗଲେ।
ହଉ।
ଯେରକ ଅଜାସୁର ମାରା ସଫଳ ନା ସେ ବାପା?
ହଁ।
ଦେ, ଦେ। ହଁ, ଗୋଟେ ଦେ ବାପା, ପାଟିରେ ପକେଇଦବା। ଆଉ ସଫଲ ପରା ଇଏ ଛୁଆ, ଇଏ ଆକୁ ଖାଇକି ଯିବୁ ମାନେ କେବେ ଅସଫଳ ହବନି ତୁ, ନିହାତି ସଫଳ ହବ ତ। ହଁ? ଆଚ୍ଛା, ଅଜାସୁର କଥା ଉପରକୁ ଯିବା ଏବେ, ଏ ଥାଉ।
ହଁ।
ଖାଇବା ପରେ ଇଏ କଥା ଉପରକୁ ଯିବା ଏବେ। ଅଜାସୁର ମୋର ମାରା ପଡ଼ିଗଲେ। ଯେରକ ମାରା ପଡ଼ିଗଲେ, ବନ୍ଧୁ ତ ନିହାତି ଏଇ ଟାଇମ୍ର ସମସ୍ତେ ସବୁ ବନ୍ଧୁକୁ ରୁଣ୍ଡିବେ ନିହାତି। କେନା ଏଇଟା ହଉଛି ମୂର୍ତ୍ତାହ କ୍ରିୟା।
କ୍ରିୟା, ହଁ।
ସମସ୍ତେ ରୁଣ୍ଡିବେ ବାପା। ଆଚ୍ଛା, ମୁଁ ସେରକ ମତେ ଘାଟକୁ ରଖିଦେଲେ। ଯେରକ ଘାଟକୁ ରଖିଦେଲେ, ମୁଁ ବି ଚାଲିଗନି। ଚାଲିଗଲା ପରେ ଛୁଆ, କେହି ସାହସ କରିପାରିଲେନି କଲିକତା ସ ନେଇକି ଯିବା ପାଇଁ।
ହଉ।
କେବଳ ମତେ ହିଁ ପଠେଇଲେ। ଆଉ କହିଲେ, ବାବା, ତମେ ହିଁ ଯାଅ।
ତମେ ଏକା ଗଲ?
ଏକା ଗଲି ମାନେ ବେ ଛୁଆ, ଏକା ଗଲି ମାନେ କଲିକତା, ଏଇ କଲିକତା।
ତମେ ଏକା ଚାଲିଗଲ?
ବେ ଛୁଆ।
କଲିକତା ଏତେ ବାଟ ହେଲେ ତମେ ଏକୁଟିଆ ଚାଲିଗଲ?
ଇଏ ଦମଦମ ପାଖରୁ ବଡ଼ ବଜାର ଯାଏଁ, ଧର୍ମତାଲାରୁ ଏଠି ହାଉଡ଼ା ବ୍ରିଜ ଯାଏଁ, ଖିଦିରପୁରରୁ ସେଠି କାଳୀ ମନ୍ଦିର ଯାଏଁ, କିଏ ମତେ ନ ଚିହ୍ନିଛି ରେ କଲିକତାର? ହଁ, ଆରେ କଲିକତାର ପରା ମୁଁ 18 ବର୍ଷ ରହିକି ଆଇନି।
18 ବର୍ଷ ଥିଲ?
18 ବର୍ଷ କଲିକତାରେ ରହିକି ଆଇଛି।
18 ବର୍ଷ ସେଠି କିସ କରୁଥିଲ?
ଚାକିରି କରିଥିନି।
ଚାକିରି କରିଥିଲ?
ଚାକିରି କରିଥିନି ତ। ଚାକିରି ମାନେ ମମତା ଦିଦି। ମମତା ଦିଦି ଜାଣିଥିବ ସମସ୍ତେ।
ମମତା ଦିଦି ତାଙ୍କ
ମମତା ଦିଦିର ପାର୍ଟି ଅଫିସର ସେତେବେଳେ ମୁଁ ଚେୟାରମ୍ୟାନ ସେ ସମୟର।
ପାର୍ଟି ଅଫିସ?
ତାଙ୍କ ପାର୍ଟି ଅଫିସର ମୁଁ ଚେୟାରମ୍ୟାନ ସେ ସମୟର। ସେ ସମୟରେ ଚେୟାରମ୍ୟାନ ମାନେ
ଦାଦି, ମତେ ଗୋଟେ କଥା କୁହ, ପାର୍ଟି ଅଫିସରେ ତ ଚେୟାରମ୍ୟାନ ହୁଅନ୍ତିନି।
ବେ ଛୁଆ, ଚେୟାରମ୍ୟାନ ମାନେ ତମେ ବୁଝିପାରୁନ?
ନା, ବୁଝାଅ ଟିକେ।
ବାପା, କିସ କହି, ବୁଦ୍ଧି ଖଟ ଚେୟାରମ୍ୟାନ।
ମୋର ତ ଶୁଣି ନଥିଲି ପାର୍ଟି ଅଫିସର ଚେୟାରମ୍ୟାନ।
ଚେୟାରମ୍ୟାନ ମାନେ ପାର୍ଟି ଅଫିସ ଖୋଲିଲା, ଖୋଲିଲା ପରେ ତମେ ଗଲ, ଚେୟାର ଗୁଡାକୁ ପୁରା ସଜେଇଦେଲ, ସଜେଇ ଦେଇକି ପକେଇଦେଲ। ଆଚ୍ଛା, ଫେର ପାର୍ଟି ଅଫିସ ବନ୍ଦ ହବ, ଚେୟାର ଗୁଡାକୁ ଗୁଟିକି ଫେର ରଖିଦେଲ।
ତାକୁ ବି ତମେ କହୁଛ ଚେୟାରମ୍ୟାନ?
ଚେୟାରମ୍ୟାନ ମୋ ନାଁ ଧରିକି ଡାକନ୍ତିନି ସେଠି, ନାଁ ଧରିକି ଡାକନ୍ତିନି। ଏ ଚେୟାରମ୍ୟାନ, କାଡ଼େ ଗଲ? ଏଠି ସଜାଅ, ସେଠି ସଜାଅ। ମମତା ଦିଦି ନିଜେ ବି କୁହନ୍ତି ହଁ, ଯେ ଏ ଚେୟାରମ୍ୟାନ କାଡ଼େ ଗଲ?
ମମତା ଦିଦି ବି କୁହନ୍ତି?
ସେଠି ପକାଅ, ରଖ ଛୁଆ, ହଁ, ସେଠି ପକାଅ, ଏଠି ପକାଅ।
ନା,
ହଁ? ଆଚ୍ଛା, ମୁଁ କଲିକତାର କାମ ସାରି ଦେଇକି ମୁଁ କହିଲି ନା, ପୁରୁଣା କଥା ନା, ମୁଁ କହିଲି ନା, ମୁଁ କହିଲି ଦିଦି ସାଙ୍ଗରେ ଦେଖା କରିମି ଆଉ।
କାହାକୁ, ମମତା ଦିଦି?
ମମତା ଦିଦି ସାଙ୍ଗରେ। ଯେମିତି ମମତା ଦିଦି ସାଙ୍ଗରେ ଦେଖା କରିମି ଭାବି ନେନି, ଭାବି ନେଇକି ଅଫିସ ଆଡ଼େ ଚାଲିଗନି।
ମମତା ଦିଦି?
ହଁ, ଗଲା ବେଳକୁ ଦିଦି ଅଛନ୍ତି, ଆଉ ନମସ୍କାରଟା ମାରିଦେନି। ଦିଦି ଚିହ୍ନିଲେ।
ଚିହ୍ନିଲେ ତମକୁ?
18 18 ବର୍ଷ କାମ କରିଛି ମୁଁ ସେଠି।
18 ବର୍ଷ କାମ
ଦିଦି ମତେ ଚିହ୍ନିବେନି ତ ଆଉ କାହାକୁ ଚିହ୍ନିବେ?
ହଁ, ତ 18 ବର୍ଷ ଚେୟାରମ୍ୟାନ ଥିଲ ଆଉ।
ହଁ, ଦେଇକି ପଚାରିଲେ ମତେ, କହିଲେ ଓଡ଼ିଶା ଆଡ଼େ ଖବର କିସ କୁହ।
ଖବର ଓଡ଼ିଶା ଆଡ଼େ ସବୁ ଠିକ ଠାକ, କିନ୍ତୁ ଗୋଟିଏ ପ୍ରୋବ୍ଲେମ ତ ଆଳୁ ଆଉ।
ଆଳୁ କଥା କହିଲ ତ?
ହଁ, ଆଳୁ କଥା ମୁଁ ଉଠେଇନି, ସେଠି ଉଠିନି ଆଳୁ କଥାଟା।
ହଉ, ଯାଇକି ଦିଦି କିଛି
ଦିଦି କହିଲେ କିସ ହେଇଛି? ମୁଁ କହିଲି ଆଳୁ ଆଜ୍ଞା ଠିକରେ ପଠାନ୍ତୁ, ଆଳୁଟା ଠିକରେ ପଠାନ୍ତୁ, ଆଉ ଆଳୁ ଠିକରେ ପଠାନ୍ତୁ, ଆଳୁର ରେଟ୍ଟା ଠିକ ଲଗାନ୍ତୁ।
ଏ କଥା କହିଲ ତ?
ହଁ, ମମତା ଦିଦି ରାଜି ହେଇଗଲେ। ଆଳୁର ଛୁଆ ଉଛୁଣିକା ଆଉ ରେଟ୍ ବଢୁଛି କି ମତେ କହିସାର?
ନା ନା।
କେତେ ମାସ ହେଲା ଆଳୁର ଆଉ ରେଟ୍ ବଢିଛି କି?
ନା।
କେବଳ ମୋହରି ପାଇଁ ପୁରା ପ୍ରେସରଟା ମୁଁ ଦେଲି ମମତା ଦିଦି କି ପ୍ରେସର ମୁଁ ଦେଲି। ଆଳୁ ଯେ ଓଡ଼ିଶା ସାରା ଯେ କମିଲା, ମୁଁ କହିଲି ମୋର ଏକା ଦରକାର ନାହିଁ, ଓଡ଼ିଶା ଲୋକ ଖାଉନ୍ତି, ଖାଉନ୍ତି ସବୁ ଆଳୁ କମର।
ସେଇ ନାଇଁ ତୁମ କଥା।
ମୋହରି ପ୍ରେସର ଆଳୁଟା କମିଗଲା ନା। ଆଳୁ ଆଉ ଯେ ଆଜି ଆଳୁ ଗାଡ଼ି ଆସିଲାନି, କାଲି ଆଳୁ ଗାଡ଼ି ଆସିଲାନି, ଆଳୁ ରେଗୁଲାର ଚାଲି ରହିଛି, କେବଳ ମୋହରି ପାଇଁ ନା। ଆଉ ଇଏ କଥା ସରିଲା ପରେ ମମତା ଦିଦି ରାଜି ହେଇଗଲେ, କହିଲେ ହଉ ଠିକ ଅଛି, ତମେ ଯ, ମୁଁ ଆଳୁ ଟାଇମରେ ଏଥର ପଠେଇବି। ଆଉ ସେଇ ହଁ, ଆଉ ସେଇଦିନଠୁ ତ ଆଳୁ ଟାଇମରେ ପଠେଇଲେ।
ମମତା ଦିଦି କହିଲେ?
ମୁଁ ଆଉ ବେଶୀ ସମୟ ଛୁଆ ରହିନି। ମୁଁ ଦେଖିନି ଯେତେବେଳେ ମୋ କାମ ହେଇଗଲା, ମୁଁ ଚା ଦେଲେ, ଚାଟା ପିଇ ଦେଇକି ମୁଁ କହିଲି ଦିଦି ମୁଁ ଆସୁଛି ଏବେ।
ଚା ଆଗେ ପିଇକି
ହଁ, ମୁଁ କହିଲି, ଦିଦି ମୁଁ ଏବେ ଆସୁଛି। ଆଉ ସେଇଠୁ ତ ମୁଁ ଚାଲିଲି ଆଉ ଘରକୁ।
ତମେ ଦାଦା ଡହରା ମାରିବା ନେଇକି କାହାରିକି ପାଇଲନି? ଏଇ ବାଳ କଥା ଗୋଟେ କେନ କହୁଛ କଣ ତମ ନାଇଁ ଖାଲି ଟାଇମ ୱେଷ୍ଟ କଲା।
ପୁରା ବାଳ।
ଆମେ ଯାଇକି ଭାତ ଖାଇଥିଲେ ଲାଭ ରହିଥାନ୍ତା।
ଟାଇମ ଗୁଡା ସବୁ
ଖାଲି ଟାଇମ ଗୁଡା ବେକାର। ଏତେ ଡହରା ନା ତମେ।